ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି। ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଥିବା ବେଳେ ପେଟ୍ରୋଲ ଓ ଡିଜେଲରେ ବଡ଼ ଧରଣର ଅଭାବ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି, ତେଣୁ ଆନ୍ଦୋଳନ ଜାରି ରହିବ। ସେ କହିଛନ୍ତି ଯେ ସରକାରଙ୍କ ତରଫରୁ କୌଣସି ଡାକରା ଆସିନାହିଁ। ଫୋନ୍ ଆସିଥିଲା ଓ କ'ଣ ଚାହୁଁଛନ୍ତି ବୋଲି ସରକାରଙ୍କ ତରଫରୁ ପ୍ରଶ୍ନ ବି କରାଯାଇଥିଲା। ଏହାର ଉତ୍ତରରେ ମେଣ୍ଡୁଲି କହିଥିଲେ, ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ଆସି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଲେ ସେମାନେ ଆନ୍ଦୋଳନରୁ ଓହରିଯିବେ। ସେପଟେ ପେଟ୍ରୋଲ ପମ୍ପ ମାଲିକ ସଂଘ ସଭାପତି ସଞ୍ଜୟ ଲାଟ କହିଛନ୍ତି, ବର୍ତ୍ତମାନ ଯେତିକି ପେଟ୍ରୋଲ ଅଛି ଆଉ 2 ଦିନ ଚାଲିପାରିବ। ଅବଶ୍ୟ ପୋଲିସ ଏସ୍କର୍ଟରେ ସେମାନେ କିଛି କିଛି ଗାଡ଼ି ଯୋଗେ ପେଟ୍ରୋଲ ଆଣୁଛନ୍ତି, କିନ୍ତୁ ଯଦି ଆନ୍ଦୋଳନ ଜାରି ରୁହେ ତେବେ ବଡ଼ ଧରଣର ସଙ୍କଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ ବଡ଼ କଥା ହେଉଛି, ଆନ୍ଦୋଳନ ଜାରି ରହିଲେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ କାଲି କିମ୍ବା ପହରଦିନ ଠାରୁ ବଢ଼ିଯାଇପାରେ।
ଆଜି ସେମିତି ଡାକରା ଆସିନି, କିନ୍ତୁ ମୋ ପାଖକୁ ଫୋନ ଆସିଥିଲା, ଆଉ କଣ ଚାହୁଁଛ ବୋଲି ପଚାରିଥିଲେ। ମୁଁ କହିଥିଲି ଯେ ଲିଖିତ ଆକାରରେ ଦିଅନ୍ତୁ କିମ୍ବା ଯୋଉଟା ପୂରଣ କରିଛନ୍ତି ଲିଖିତ ଆକାରରେ ଦିଅନ୍ତୁ, କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ ଘୋଷଣା କରନ୍ତୁ। ଓଡ଼ିଶାର ଜନସାଧାରଣ ହଇରାଣ ହେବେ, ମାନେ ସବୁ ଜିନିଷ କେତେ ଦୂର ଆମେ ଠିକ କରୁଛେ, କେତେ ଦୂର ଭୁଲ କରୁଛେ, କଣ କଲେ ଭଲ ହବ, କଣ କଲେ ଜନସାଧାରଣ ମାନେ ଆମକୁ ସପୋର୍ଟ କରିବେ ରାଗିବା ଜାଗାରେ, ମାନେ ତା ପାଇଁ କିଛି ଗୋଟେ ମାନେ ପ୍ରୟାସ କରିବୁ। ଆନ୍ଦୋଳନ ଆଗକୁ କେମିତି ଚାଲିବ, କଣ ଚାଲିବ, ତାହା ଆଜି ନିହାତି ଭାବରେ ହବ ଫାଇନାଲ। ବର୍ତ୍ତମାନ ଦେଖନ୍ତୁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ଯେକୌଣସି ମାଧ୍ୟମରେ ଚେଷ୍ଟା କରୁଛୁ, ମାନେ କେମିତି ଆମର ଯୋଉ ସମସ୍ୟାଟା ଅଛି କିଏ ସମାଧାନ ତ କିଏ ତ କରିବେ ନା, ସରକାର କାହିଁକି ଅଛନ୍ତି? ତ ଆମର ଯଦି ବିଲକୁଲ ଶୁଣିବେନି କେହି, ଆମେ ଆଉ ରାସ୍ତା ପାଉନୁ, ଆମେ କରିବୁ କଣ? ନାଇଁ, ସେମିତି କିଛି ଫାଇନାଲ ଆଲୋଚନା ହେଇନି, କିନ୍ତୁ ସେମାନେ ଯୋଉ ପଚାରିଥିଲେ ମତେ କଣ ଚାହୁଁଛ, କଣ ତୁମର ଇଏ ରହିଛି, ମୁଁ ତାଙ୍କୁ ସ୍ପଷ୍ଟ କରିଥିଲି ସେ ଦୁଇଟା ଜିନିଷ, ଏ ଦୁଇଥିରୁ ଯୋଉଟା ଯଦି କରିବେ ଆମେ ଉଠିବୁ।
ଡ୍ରାଇଭର ଧର୍ମଘଟ ପରେ ପେଟ୍ରୋଲକୁ ନେଇ ବଡ଼ ଅଜବ ସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଏସ୍କର୍ଟ ଭିତରେ ଡିପୋରୁ ପେଟ୍ରୋଲ ଗାଡ଼ି ଆସୁଛି ବୋଲି ସରକାରଙ୍କ ସହ ଆଲୋଚନା ପରେ କହୁଛନ୍ତି ପେଟ୍ରୋଲ ପମ୍ପ ମାଲିକ ସଂଘ ସଭାପତି। ଆହୁରି 2-3 ଦିନ ଯାଏଁ ପେଟ୍ରୋଲକୁ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ପୁରା ଅଲଗା। ଆସନ୍ତୁ ଦେଖିବା ଏ ରିପୋର୍ଟ।
ରାଜ୍ୟର ଅଧିକାଂଶ ପେଟ୍ରୋଲ ପମ୍ପରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଭିଡ଼ ସାଙ୍ଗକୁ ଗାଡ଼ିର ଲମ୍ବା ଲାଇନ୍। ଗାଡ଼ିରେ ପେଟ୍ରୋଲ ଭର୍ତ୍ତି କରିବାକୁ ଲାଗିଯାଉଛି ଘଣ୍ଟା ଘଣ୍ଟା ସମୟ। ଡ୍ରାଇଭର ମହାସଂଘର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ସାରା ରାଜ୍ୟରେ ତେଲକୁ ନେଇ ଅଭାବନୀୟ ସ୍ଥିତି ସାମ୍ନାକୁ ଆସିଲାଣି।
ଦୀର୍ଘ 45 ମିନିଟରୁ ଅଧିକ ହେଇଗଲାଣି ଏଠି ବସିକି। ଏଠି ମୁଁ ଦେଖୁଛି ଯେ ଲୋକମାନେ କୋଉ ଭଳିଆ ସିଚୁଏସନରେ ପୁରା ପ୍ୟାନିକ, ପୁରା ଏକଦମ ସେ ପେଟ୍ରୋଲ ମିଳିବ 2-3 ଦିନ ପାଇଁ ଷ୍ଟୋର କରିକି ରଖୁଛନ୍ତି ଟ୍ୟାଙ୍କରେ, ଏଇଭଳିଆ ସବୁ ହଉଛି। ଆପଣମାନେ ଦେଖୁଥିବେ ଯେ ଗୋଟେ ଲାଇନ ସରି ନଥିବ, ତା ପଛକୁ ତା ପଛକୁ ତା ପଛକୁ ପୁରା ଲାଇନ ପୁରା ଲାଗିଛି।
ପେଟ୍ରୋଲ ଆସିବାର ଅସୁବିଧା ହେଉଛି, ଲୋକମାନେ କେମିତି ହଇରାଣ ହେଉଛନ୍ତି। ଗାଡ଼ି 3 ଦିନ ଆଜି ବି ବନ୍ଦ ହେଲାଣି। ସରକାର ବି କିଛି ମାନୁନାହାନ୍ତି ଡ୍ରାଇଭରଙ୍କ କଥା। ତାଙ୍କର କ'ଣ ପଇସା ପରେ ଦେଖାଯିବ, ନହେଲେ ଆଉ କୋଉଠି ତେଲ ବି ଆଜି ନାହିଁ। ଏଟା ଲାଇନ୍ ସମସ୍ତେ ଠିଆ ହେବାକୁ ବାଧ୍ୟ ହେଇଛନ୍ତି, ଆଉ କ'ଣ କରିବା।
ସେପଟେ କିଛି କିଛି ସ୍ଥାନରେ ତେଲ ମିଳୁଥିବା ବେଳେ ଅନେକ ପେଟ୍ରୋଲ ପମ୍ପରେ ତେଲ ହିଁ ନାହିଁ। ରିଫିଲିଂ ଗାଡ଼ି ପହଞ୍ଚି ପାରୁନଥିବାରୁ ହାତ ଯୋଡ଼ି ବସିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ଏହାରି ଭିତରେ ବାଲେଶ୍ୱରରୁ ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ। ତେଲ ନେଇ ଯାଉଥିବା ଗାଡ଼ିକୁ ଅଟକାଇବା ପାଇଁ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଡ୍ରାଇଭର। ତେଲ ଟାଙ୍କି ଡ୍ରାଇଭରଙ୍କୁ ପ୍ରଥମେ ହାତ ଯୋଡ଼ି ଗାଡ଼ି ତଳକୁ ଓହ୍ଲାଇବାକୁ ଅନୁରୋଧ କଲେ ଆନ୍ଦୋଳନକାରୀ ଡ୍ରାଇଭର। ପରେ ରାସ୍ତାରେ ଡ୍ରାଇଭରଙ୍କୁ ସାଷ୍ଟାଙ୍ଗ ପ୍ରଣାମ ହୋଇଥିଲେ। ଉପାୟ ଶୂନ୍ୟ ହୋଇ ଡ୍ରାଇଭର ବି ସେମିତି ଅଟକି ରହିବାକୁ ବାଧ୍ୟ ହୋଇଥିଲେ।
ଆମେ ସମସ୍ତେ ଆମ ଭାଇମାନଙ୍କ ଗୋଡ଼ ତଳେ ପଡ଼ି ଜୁହାର ନିଅର ହେଇକି ଗାଡ଼ି ଅଟକଉଛୁ, ରଖୁଛୁ। ଏଠି ଜୁହାର ହେବା ଭିତରେ ଏ ଖରା ତରାରେ ପଡ଼ିଛୁ, କେତେବେଳେ ସଂଷ୍ଟ୍ରୋକ ଆମେ ମରିଯିବୁ, ପରବା ନାହିଁ ଆମକୁ।
ଏଭଳି ସ୍ଥିତି ସାମ୍ନାକୁ ଆସିବା ପରେ ଆକ୍ଟିଭ ହୋଇଥିଲା ବାଲେଶ୍ୱର ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ବାଲେଶ୍ୱର ସୋମନାଥ ଡିପୋରୁ 8ଟି ପେଟ୍ରୋଲ ଗାଡ଼ି ବିଭିନ୍ନ ସ୍ଥାନକୁ ଯାଇଥିଲା।
ବାଲେଶ୍ୱର ଜିଲ୍ଲାରେ ଯେଉଁଠି ଅସୁବିଧା ରହୁଛି, ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ କରାଯାଇ ସୁରକ୍ଷା ବଳୟ ମଧ୍ୟରେ ପେଟ୍ରୋଲ ଗାଡ଼ି ଗୁଡ଼ିକୁ ନିଆଯାଉଛି। ଆମେ ଅଛୁ ବର୍ତ୍ତମାନ ସୋମନାଥପୁର ଇଣ୍ଡିଆନ୍ ଅଏଲରେ, ଯେଉଁଠି ଚିତ୍ର ଦେଖିବା ପାଇଁ ଚାହିଁବି, କଡ଼ାକଡ଼ି ଭାବେ ପୋଲିସର ଏଠି ପଇଁତରା ରହିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଛି କଡ଼ା ସୁରକ୍ଷା ମଧ୍ୟରେ ବିଭିନ୍ନ ସ୍ଥାନକୁ ଛଡ଼ାଯାଉଛି।
ଆଶ୍ୱସ୍ତିକର କଥା ହେଉଛି, ପୋଲିସର ସୁରକ୍ଷା ପରେ ବିଭିନ୍ନ ଅଞ୍ଚଳରେ ତେଲ ଯୋଗାଣ ସ୍ୱାଭାବିକ ହୋଇଥିବାରୁ ବର୍ତ୍ତମାନ ପାଇଁ ଚିନ୍ତାଜନକ ସ୍ଥିତି ନାହିଁ। ଏପରିକି 3ରୁ 4 ଦିନ ପାଇଁ ପର୍ଯ୍ୟାପ୍ତ ତେଲ ରହିଛି। ତେଣୁ ତେଲକୁ ନେଇ ଆତଙ୍କିତ ନ ହେବାକୁ ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି।
ସମସ୍ତ ଜନସାଧାରଣଙ୍କୁ ଯେ ଆପଣମାନଙ୍କୁ ଏତେ ପାନିକ୍ ହେବାର ଦରକାର ନାହିଁ, କାରଣ ସବୁ ପମ୍ପରେ ପ୍ରାୟ ମ୍ୟାକ୍ସିମମ୍ ପେଟ୍ରୋଲ ଅଛି, ଯେଉଁଗୁଡ଼ାକି ଟୁ ହ୍ୱିଲର ପାଇଁ, ଫୋର୍ ହ୍ୱିଲର ପାଇଁ ସଫିସିଏଣ୍ଟ ଅପର୍ଯ୍ୟାପ୍ତ ପରିମାଣରେ ଷ୍ଟକ୍ ଅଛି। ଆଉ ଯଦି ପ୍ରୋବ୍ଲେମ୍ ହେଇଥାନ୍ତା, ବଟ୍ ତାର ଆଜି ତାର ଯେଉଁ ସପ୍ଲାଏ ଚାଲୁ ରହିଛି, ତା ପାଇଁ ଆଉ କିଛି ପ୍ରୋବ୍ଲେମେଟିକ୍ ହେବାର ସମ୍ଭାବନା ନାହିଁ।
ଓଡ଼ିଶାରେ ଦିନକୁ ଆବଶ୍ୟକ 36 ଲକ୍ଷ ଲିଟର ପେଟ୍ରୋଲ, ଦିନକୁ 85 ଲକ୍ଷ ଲିଟର ଡିଜେଲ ଦରକାର ପଡ଼େ। ଓଡ଼ିଶାରେ ସବୁ ପେଟ୍ରୋଲ ପମ୍ପରେ ମୋଟ 150 ଲକ୍ଷ ଲିଟର ମହଜୁଦ ରହିପାରିବ। ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ନ ଆସିଲେ ବି ପେଟ୍ରୋଲ ମିଳିପାରିବ। ପ୍ରଶ୍ନ ଉଠୁଛି, ଜିଦ୍ରେ ଅଟଳ ଥିବା ଡ୍ରାଇଭର ମହାସଂଘର ଆନ୍ଦୋଳନ ଯଦି ଏମିତି ଜାରି ରହେ, ତାହେଲେ ଆଗକୁ କ'ଣ ହେବ? ଏହାରି ଭିତରେ ସରକାରଙ୍କ ସହ ଡ୍ରାଇଭର ସଂଘର ଆଲୋଚନା ଚାଲିଛି। ଓଡ଼ିଶା ପେଟ୍ରୋଲ ଡିଲର ଆସୋସିଏସନର ସଭାପତି ସଞ୍ଜୟ ଲାଟ କହିଛନ୍ତି, ପୋଲିସ ଏସ୍କର୍ଟ ଭିତରେ କିଛି ପରିମାଣରେ ତେଲ ପେଟ୍ରୋଲ ପମ୍ପକୁ ଅଣାଯିବାକୁ ଚେଷ୍ଟା କରାଯାଉଛି।
ଗୁଡ଼ାଏ ଜାଗାରେ ତାଙ୍କୁ ଅବରୋଧ ଫେସ୍ କରିବାକୁ ପଡ଼ୁଛି ଏବଂ ପୋଲିସର ହେଲ୍ପରେ ସେ ଗାଡ଼ି ଆଗକୁ ବଢ଼ି ଚାଲିଛନ୍ତି। ତ ରାତି ସୁଦ୍ଧା ପ୍ରାୟ ପେଟ୍ରୋଲ ପମ୍ପରେ ଗାଡ଼ି ପହଞ୍ଚିଯିବେ।
ଯଦି ଆନ୍ଦୋଳନ ଜାରି ରହିବା ସ୍ଥିତି ଭିତରେ ପୋଲିସ ସହାୟତାରେ ପେଟ୍ରୋଲ ଅଣାଯାଏ, ତେବେ କିଛି ମାତ୍ରାରେ ଲୋକେ ଆଶ୍ୱସ୍ତ ରହିବେ, ନଚେତ୍ ପରିସ୍ଥିତି ବିଗିଡ଼ି ଯିବାର ସମ୍ଭାବନା ରହିଛି। Bureau report, News 18 Odia.
ଧର୍ମଘଟର ଜୋରଦାର ପ୍ରଭାବ, ବଢ଼ି ଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର। ପନିପରିବା କଥା କୁହନ୍ତୁ କି ତେଜରାତି ସାମଗ୍ରୀ, ଏହା ଭିତରେ ଏସବୁ ସାମଗ୍ରୀର ଦର ବଢ଼ିବାରେ ଲାଗିଲାଣି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ପ୍ରମୁଖ ସହରରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଆଉ ସମାନ ଭାବରେ ଡାଲି, ତେଲ ଭଳି ତେଜରାତି ସାମଗ୍ରୀ ଦର ମଧ୍ୟ ବଢ଼ି ଚାଲିଛି। ରାଜ୍ୟ ଭିତରେ ପରିବହନ ଜନିତ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ରାଜ୍ୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଅପିଲ କରାଯାଇଛି ଯେ ଧର୍ମଘଟ ସମୟରେ ବ୍ୟବସାୟୀମାନେ ଅଯଥାରେ ଷ୍ଟକ୍ ନ କରି ସ୍ୱାଭାବିକ ଭାବରେ ବିକ୍ରିବଟା କରନ୍ତୁ।
ଡ୍ରାଇଭର ଆନ୍ଦୋଳନର ବଡ଼ ପ୍ରଭାବ, ବଢ଼ିପାରେ ଅତ୍ୟାବଶ୍ୟକ ସାମଗ୍ରୀ ଦର। ପନିପରିବା ସହ ତେଜରାତି ସାମଗ୍ରୀ ଦର ବଢ଼ିବା ନେଇ ଆଶଙ୍କା। ଖାଉଟିଙ୍କ ପାଇଁ ମାଡ଼ି ଆସୁଛି ସଙ୍କଟ। 3 ଦିନ ହେଲାଣି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରୁ ଓହରୁ ନାହାନ୍ତି ଡ୍ରାଇଭର। ଜାତୀୟ ରାଜପଥରେ ମାଲ ପରିବହନ ଗାଡ଼ିକୁ ଅଟକାଉଛନ୍ତି। ଏହାର ସିଧାସଳଖ ପ୍ରଭାବ ଏବେ ବଜାରରେ ପଡ଼ିଛି। ପରିବା ବଜାରରେ ଦର ଉପରମୁହାଁ ହେବାରେ ଲାଗିଲାଣି। ଖାସ୍ କରି ରାଜଧାନୀ ଭୁବନେଶ୍ୱରକୁ ଆଖପାଖ ଅଞ୍ଚଳରୁ କଞ୍ଚା ପରିବା ଆସି ନପାରିବାରୁ ସବୁ ପରିବା ଦର ପ୍ରାୟ ଦୁଇଗୁଣା ହୋଇଯାଇଛି। ବାଙ୍କି, ବଳଙ୍ଗା, ପାଣିକୋଇଲି ପଟୁ କଞ୍ଚା ପରିବା ବୋଝେଇ ଗାଡ଼ି ଭୁବନେଶ୍ୱରକୁ ଆସିପାରୁନି। ରାଜଧାନୀର ମାର୍କେଟ ସହିତ ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ପନିପରିବା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି।
ଖାଦ୍ୟ ସାମଗ୍ରୀ ଠିକ୍ସେ ଆସି ପହଞ୍ଚି ପାରୁନାହିଁ। ଖାଦ୍ୟ ସାମଗ୍ରୀର ବହୁତ ଅଭାବ ପଡ଼ିଯାଇଛି, ଯାହାଫଳରେ ଖାଉଟିଙ୍କ ଉପରେ ଡାଇରେକ୍ଟ ମାଡ଼ ହେଉଛି। ଯେତିକି ଗାଡ଼ି ଆସିବା କଥା ମାଲ ମେଟେରିଆଲ ଆସିପାରୁନାହିଁ। ସବୁ ସହରକୁ ସବୁ ଠିକ୍ସେ ଯୋଗାଯୋଗ ହେଇପାରୁନାହିଁ। ସମସ୍ତେ କେହି କୁଆଡ଼େ ଯାଇପାରୁନାହାନ୍ତି, ମୁଭ୍ କରିପାରୁନାହାନ୍ତି।
ଆମର ସେଇ ହିସାବରେ ବିକ୍ରି ହେଉଛି, ଯେମିତି ମାଲ କିଣା ହେଉଛି ଉଞ୍ଚାରେ ଉଞ୍ଚାରେ ବିକ୍ରି ହେଉଛି। ଆଉ ଏ ଗାଡ଼ି ବନ୍ଦ ବନ୍ଦ ପାଇଁକା ଉଞ୍ଚା ରେଟ୍ ବିକ୍ରି ହେଉଛି। ଆଉ କ'ଣ, ଗାଡ଼ି ବନ୍ଦ ହେଇଯିବାରୁ ଯେତିକି କମ୍ କମ୍ ମାଲ ଆସୁଛି ଅଧିକ ରେଟ୍ ନେଉଛନ୍ତି, ଅଧିକ ରେଟ୍ ଆମେ ବିକୁଛୁ। ଆଉ କ'ଣ।
ଧର୍ମଘଟ ପ୍ରଭାବରେ ରାଜ୍ୟରେ ଖାଉଟି ସାମଗ୍ରୀର ଦର ମଧ୍ୟ ବଢ଼ିବାରେ ଲାଗିଛି। ଡାଲି, ତେଲ ସହିତ ଅନ୍ୟାନ୍ୟ ତେଜରାତି ସାମଗ୍ରୀର ଦର ବଢ଼ୁଛି। ଧର୍ମଘଟ ଯୋଗୁଁ ରାଜ୍ୟ ଭିତରେ ତେଜରାତି ସାମଗ୍ରୀର ପରିବହନରେ ସମସ୍ୟା ଦେଖାଦେଇଛି। ତାଛଡ଼ା କିଛି ଅସାଧୁ ବ୍ୟବସାୟୀଙ୍କ କଳାବଜାରୀ ଯୋଗୁଁ ଏଭଳି ସଙ୍କଟ ସୃଷ୍ଟି ହୋଇଥିବା କୁହାଯାଉଛି।
ଗାଡ଼ି ବନ୍ଦ ସକାଶେ ଯେଉଁ ଅସୁବିଧା, ପରିବା ରେଟ୍ ବଢ଼ିଗଲାଣି, ତ ସେଥିପାଇଁ ଆମକୁ ଏଇନା ପରିବା କିଣିବାକୁ ବି ଇଚ୍ଛା ବି ହେଉନି।
ଗାଡ଼ି ଘୋଡ଼ା ପାଇଁ ବନ୍ଦ, ସବୁ ବନ୍ଦ ପାଇଁ ରେଟ୍ ବଢ଼ୁଛି। ଆଉ ଗ୍ରୋସରୀ ରେଟ୍ ସବୁ ବଢ଼ିଲା, ତେଲ, ଚାଉଳ, ଡାଲି, ଚାଉଳ ସବୁ ବଢ଼ିଲା।
ଡ୍ରାଇଭରମାନଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ମାଲଗୋଦାମରେ ଏକ ଅଦ୍ଭୁତ ପ୍ରକାର ଅଚଳାବସ୍ଥା ଦେଖାଦେଇଛି। ଏଠାରେ ଥିବା ଗୋଦାମଗୁଡ଼ିକରେ ସାମଗ୍ରୀ ମହଜୁଦ ଥିଲେ ମଧ୍ୟ ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ କୌଣସି ଗାଡ଼ି ଏଠାକୁ ମାଲ ପାଇଁ ଆସିପାରୁନାହିଁ କିମ୍ବା ଏଠାରୁ ଯାଇ ମଧ୍ୟ ପାରୁନାହିଁ। ଏ ଆନ୍ଦୋଳନ ଯୋଗୁଁ ଯୋଗାଣ ଏବଂ ଚାହିଦାର ଯେଉଁ ଶୃଙ୍ଖଳା ରହିଛି ତାହା ଗୁରୁତର ଭାବେ ପ୍ରଭାବିତ ହୋଇଛି।
ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ତେଜରାତି ସାମଗ୍ରୀ ମହଜୁଦ ରହିଛି, କିନ୍ତୁ ରାଜ୍ୟ ଭିତରେ ଏହାର ପରିବହନରେ ସମସ୍ୟା ସୃଷ୍ଟି ହୋଇଛି। ଗୋଦାମରୁ ଜିନିଷ ନେଇ ବ୍ୟବସାୟୀଙ୍କ ନିକଟରେ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚାଇବାରେ ସମସ୍ୟା ଉପୁଜୁଛି। ଯଦିଓ ଆମ ରାଜ୍ୟରେ ବ୍ୟବହୃତ ତେଜରାତି ସାମଗ୍ରୀର 80 ଭାଗ ବାହାର ରାଜ୍ୟରୁ ଆସୁଛି, ତେଣୁ କେବଳ ପରିବହନରେ ହିଁ ସମସ୍ୟା ଦେଖାଦେଇଛି। ଧର୍ମଘଟ ଭୟ ଦେଖାଇ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ନ କରିବାକୁ ବ୍ୟବସାୟୀମାନଙ୍କୁ ସୁଧାକର ପଣ୍ଡା ଅପିଲ କରିଛନ୍ତି।
ଦେଖନ୍ତୁ, ଇଏ ହେଉଛି ମନୁଷ୍ୟ ସ୍ୱଭାବ। ତେଣୁ କୌଣସି ଜାଗାରେ ଯଦି ଡିମାଣ୍ଡ ସପ୍ଲାଇ ଉପରେ କିଛି ରହୁଛି, ଗ୍ୟାପ୍ ରହୁଛି, ତାହେଲେ ଗୋଟେ କିଏ ଗୋଟେ କରିଦେଇପାରେ। କିନ୍ତୁ ସଂଘ ତରଫରୁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଜାଗାରେ ମଧ୍ୟ ଯେଉଁ ପ୍ରାଇସ୍ ନର୍ମାଲ ପ୍ରାଇସ୍ଠୁ ଇଏ ଷ୍ଟ୍ରାଇକ୍ର ଆଳ ନେଇକରି କୌଣସି ଜାଗାରେ ଗୋଟିଏ ଟଙ୍କା ମଧ୍ୟ ଅଧିକ ନ ନିଆଯାଉ।
ପରିବା ହେଉ କି ତେଜରାତି ସାମଗ୍ରୀ, ଡ୍ରାଇଭର ଧର୍ମଘଟ ଲୋକଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରଦୀପ ପରିଡ଼ା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
2 ସପ୍ତାହ ମଧ୍ୟରେ ନୂଆ ରୂପ ପାଇବ ମନ୍ତ୍ରିମଣ୍ଡଳ। ତେଣୁ ଲୋକସଭା ଭବନରେ ବଢ଼ିଯାଇଛି ଗହଳି ଚହଳି। କୁହାଯାଉଛି ମନ୍ତ୍ରୀଙ୍କର ତାଲିକା ବି ପ୍ରସ୍ତୁତ ହେଇଗଲାଣି। କିଏ କଟିବ ଆଉ କିଏ ଯୋଡ଼ି ହେବ ସେ ନେଇ ଆଶା ଓ ଆଶଙ୍କା ବଢ଼ିଯାଇଛି। ତେଣୁ ନିଜ ନିଜ ସ୍ଥାନ ପକ୍କା କରିବାକୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଓ ବିଜେପି ଅଫିସରେ ଚକ୍କର କାଟିଲେଣି ଆଶାୟୀ। ଏଥର ମନ୍ତ୍ରିମଣ୍ଡଳରେ କେନ୍ଦ୍ରାପଡ଼ା, ବରଗଡ଼, ଯାଜପୁର, ଗଞ୍ଜାମ, ସମ୍ବଲପୁର, ବାଲେଶ୍ୱର, ଭୁବନେଶ୍ୱର, ପୁରୀ ଓ ମୟୂରଭଞ୍ଜ ଜିଲ୍ଲାକୁ ଗୁରୁତ୍ୱ ଦିଆଯାଉଥିବା ଚର୍ଚ୍ଚା ହେଉଛି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପାୱାର କରିଡରରେ ଚର୍ଚ୍ଚା। 2 ସପ୍ତାହ ମଧ୍ୟରେ ମନ୍ତ୍ରିମଣ୍ଡଳ ପାଇବ ନୂଆ ରୂପ। ସବୁ ଲୋକସଭା କ୍ଷେତ୍ରରୁ ମିଳିପାରେ ପ୍ରତିନିଧିତ୍ୱ। କ୍ଷମତା କେନ୍ଦ୍ରରେ ଆଶାୟୀଙ୍କ ଜୋରଦାର ଲବି। ଲୋକସେବା ଭବନରେ ଏବେ ବଢ଼ିଯାଇଛି ଗହଳି ଚହଳି, କାରଣ ପାଖେଇ ଆସିଛି ସମୟ। 2 ସପ୍ତାହ ମଧ୍ୟରେ ନୂଆ ରୂପ ପାଇବ ମନ୍ତ୍ରିମଣ୍ଡଳ। ବିଜେପିର ରାଜ୍ୟ ସଭାପତି ନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପ୍ରକ୍ରିୟା ଜୋର ଧରିଛି। ପୂର୍ବରୁ ଏନେଇ ବିଚାର ବିମର୍ଶ ଚାଲିଥିବା ବେଳେ ଏବେ ନାଁ ଫାଇନାଲ ହୋଇଥିବା ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, କିଏ ବାଦ୍ ପଡ଼ିବ, କାହାର ବିଭାଗ ବଦଳିବ, ସେ ନେଇ ଦଳୀୟ କୋର୍ ଟିମ୍ ତାଲିକା ପ୍ରସ୍ତୁତ କରୁଥିବା ଜଣାପଡ଼ୁଛି ଏବଂ ଶୀର୍ଷ ନେତୃତ୍ୱଙ୍କ ଅନୁମୋଦନ ପରେ ଶେଷ ନିଷ୍ପତ୍ତି ନେବ ସିଏମ୍ଓ। ତେବେ ଏବେଠୁ ପାୱାର କରିଡରରେ ଲାଗିଲାଣି ନେତାଙ୍କ ଗହଳି। ନିଜ ସପକ୍ଷରେ ଲବି ପାଇଁ ସିଏମ୍ଓ ଏବଂ ଦଳୀୟ କାର୍ଯ୍ୟାଳୟରେ ଚକ୍କର କାଟିଲେଣି ଆଶାୟୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଉ ଏବେ ରାଜ୍ୟ ସଭାପତିଙ୍କ ବୟାନ ଏବେ ମାହୋଲକୁ ସରଗରମ କରିଛି।
ସେ ରାଜ୍ୟ ସରକାରଙ୍କର ଦାୟିତ୍ୱ, ରାଜ୍ୟ ନେତୃତ୍ୱଙ୍କ ଦାୟିତ୍ୱ ଏବଂ ସଭାପତି ହେଲା ପରେ ସେ ଦାୟିତ୍ୱ ନିଶ୍ଚିତ ଭାବେ ଆପଣଙ୍କ ଆଗରେ ସେ ଥୋଇଛନ୍ତି। ଅତି ଶୀଘ୍ର ସେ କାମକୁ ତ୍ୱରାନ୍ୱିତ କରିବେ। ମୁଁ ଭାବୁଛି ସେ କଥାକୁ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ନେତୃତ୍ୱ ଆଲୋଚନା ପର୍ଯ୍ୟାଲୋଚନା କରି ସେ କଥାକୁ ଶୀଘ୍ର କରିବେ।
ସେଟା ଠିକ୍ ସମୟରେ ହେବ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଟା ଇଚ୍ଛାର ବିଷୟ। ସେ ଯେତେବେଳେ ଚାହିଁବେ ସେତେବେଳେ କରିବେ ଏବଂ ଆବଶ୍ୟକ ଯେତେବେଳେ ଆସିବ ନିଶ୍ଚିତ ଭାବରେ ସେଟା କରିବେ। ଦେଖନ୍ତୁ, ସେଟା ତାଙ୍କର ଇଚ୍ଛାର ବିଷୟ ଏବଂ ସେ ଦଳୀୟ ନେତୃବୃନ୍ଦ ସମସ୍ତେ ମିଶିକିରି ସେଟା ନିଷ୍ପତ୍ତି ନେବେ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଭିନ୍ନ ଦିଗକୁ ବିଚାର କରୁଛି ବିଜେପି। ଉଭୟ ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରଖିବା ଭଳି ନୂଆ ଟିମ୍ ଦେଖିବାକୁ ମିଳିପାରେ। କୁହାଯାଉଛି ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେନ୍ଦ୍ରାପଡ଼ାରୁ ଜଣଙ୍କୁ ସ୍ଥାନ ମିଳିପାରେ। ସେହିପରି ବରଗଡ଼ ଜିଲ୍ଲାରୁ ଆଉ ଜଣେ ମନ୍ତ୍ରୀ ହେବାର ସମ୍ଭାବନା ଅଧିକ ରହିଛି। ଯାଜପୁର ଏବଂ ସମ୍ବଲପୁରକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିପାରେ। ସେପଟେ ବାଲେଶ୍ୱରରୁ ଏବେ କେହି ମନ୍ତ୍ରୀ ନାହାନ୍ତି, ତେଣୁ ବାଲେଶ୍ୱରକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାକୁ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ରାଜଧାନୀରେ ରାଜନୈତିକ ଗତିବିଧି ବଢ଼ିବାର ସମ୍ଭାବନା ଥିବାରୁ ଜଣଙ୍କୁ ମନ୍ତ୍ରୀପଦ ଦେବାକୁ ବିଚାର କରିପାରନ୍ତି ସିଏମ୍। ଗଞ୍ଜାମରୁ 11 ବିଧାୟକ ଜିତିଥିବାରୁ ଏହି ଜିଲ୍ଲା କଥାକୁ ବି ବିଚାରକୁ ନିଆଯାଇପାରେ। ପୁରୀ ସଂସଦୀୟ କ୍ଷେତ୍ରରୁ ଜଣେ ନେତାଙ୍କୁ ସୁଯୋଗ ମିଳିପାରେ। ସେପଟେ ମୟୂରଭଞ୍ଜ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିବା କୁହାଯାଉଛି।
ସବୁ ପ୍ରକ୍ରିୟା ପ୍ରାୟ ଚୂଡ଼ାନ୍ତ ତାଲିକାରେ ଅଛି, ଆଉ ଖାଲି ପ୍ରକାଶ ପାଇବ।
ଆମେ ନିଶ୍ଚିତ ଭାବରେ ଆମର ବିଶେଷ କରି ସଂଗଠନ ଆଉ ସତ୍ତା, ଅର୍ଥାତ୍ ସରକାର ଆଉ ସଂଗଠନ ସମନ୍ୱୟରେ ଏ ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଯିଏ ଆମ ନୂତନ ଭାବରେ ଦାୟିତ୍ୱ ନେଇଥିବା ଶ୍ରୀ ମନମୋହନ ସାମଲ ମହୋଦୟ ନିଶ୍ଚିତ ପାରିବା ଲୋକ ପାରିବେ।
ଯେଉଁ ଜିଲ୍ଲା ଗୁଡ଼ାକର ପ୍ରତିନିଧିତ୍ୱ ମିଳିନାହିଁ, ପ୍ରଥମେ ସେ ଜିଲ୍ଲା ଗୁଡ଼ିକୁ ପ୍ରତିନିଧିତ୍ୱ ଦିଆଯାଏ। ପୁରୁଖା ନେତା ଯିଏ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ସେମାନଙ୍କ ଭିତରୁ ମାନେ ସେମାନଙ୍କୁ ଠିକଣା ଭାବରେ ପ୍ରତିନିଧିତ୍ୱ ପୂର୍ବରୁ ମିଳିଛି କି ନାହିଁ। ଯେଉଁ ମନ୍ତ୍ରୀଙ୍କ ପାଖରେ ଅଧିକ ବିଭାଗ ରହିଛି, ସେ ବିଭାଗକୁ ନିଆଯାଇକରି ଅନ୍ୟମାନଙ୍କୁ ଦିଆଯିବ, ଇନକ୍ଲୁଡିଂ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ରଖିଥିବା କିଛି ବିଭାଗ ମଧ୍ୟ ନୂଆ ମନ୍ତ୍ରୀଙ୍କୁ ତାକୁ ଟ୍ରାନ୍ସଫର କରିପାରନ୍ତି।
ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଥିବା 6 ପଦ ପୂରଣ ସହ କିଛି ମନ୍ତ୍ରୀଙ୍କ ବିଭାଗ ବି ବଦଳିପାରେ। ବିଭାଗୀୟ ପ୍ରଦର୍ଶନ ଏବଂ ବିବାଦୀୟ ହୋଇଥିବା କିଛି ମନ୍ତ୍ରୀ ବି ଡ୍ରପ୍ ହୋଇପାରନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଆସିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ବିଶାଳ ସମାବେଶରେ ଉଦ୍ବୋଧନ ଦେବେ ରାହୁଲ। କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲ ତାଙ୍କ ଭାଷଣରେ କ'ଣ କହିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ରାହୁଲଙ୍କ ସହ ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବରିଷ୍ଠ ନେତା କେସି ବେଣୁଗୋପାଳ। ରାହୁଲଙ୍କର ସଭା ପାଇଁ ରାଜ୍ୟ କଂଗ୍ରେସ କ୍ୟାମ୍ପ କରିଛି ବଡ଼ ପ୍ରସ୍ତୁତି। ରାଜଧାନୀରେ ଛାଇ ଯାଇଛି ରାହୁଲଙ୍କ ପୋଷ୍ଟର। ରାହୁଲଙ୍କ ଉପସ୍ଥିତିକୁ ନେଇ ରାଜ୍ୟ କଂଗ୍ରେସ ଶିବିର ଉତ୍ସାହିତ ହୋଇପଡ଼ିଛି।
ରାଜଧାନୀରେ ଛାଇଯାଇଛନ୍ତି ରାହୁଲ। ଚାରିଆଡ଼େ କଂଗ୍ରେସର ପୋଷ୍ଟର ବୟଙ୍କ ଫଟୋ। ହାତରେ ଅଛି ଭାରତୀୟ ସମ୍ବିଧାନର ପୁସ୍ତକ। ଟି ସାର୍ଟ ପିନ୍ଧି ଗୋଟିଏ ହାତରେ ପୁସ୍ତକ ଧରି ସେ ଠିଆ ହୋଇଛନ୍ତି। ରାହୁଲଙ୍କ ସହ ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳଙ୍କ ଫଟୋ ବି ଛାଇ ହୋଇଯାଇଛି। ଜନପଥ ରୋଡ ସମେତ ରସୁଲଗଡ଼ରୁ ଖଣ୍ଡଗିରି, କଳ୍ପନାରୁ କଂଗ୍ରେସ ଭବନ, ରାଜଭବନରୁ ଜୟଦେବ ନନ୍ଦନକାନନ ରୋଡ, ସବୁଆଡ଼େ ଏଭଳି ଫଟୋ। ଯୁବ, ଛାତ୍ର, ମହିଳା କଂଗ୍ରେସ ଓ ପିସିସି ସମେତ ବିଧାୟକଙ୍କ ପ୍ରସ୍ତୁତ ଫଟୋରେ ଫୋକସ୍ରେ ଅଛନ୍ତି ରାହୁଲ।
ଓଡ଼ିଶାରେ ଶାସନ ପରିବର୍ତ୍ତନକୁ ଏକ ବର୍ଷ ହେଇଛି। ସତ୍ତା ପରିବର୍ତ୍ତନ ପରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ତୁଙ୍ଗ ନେତା ରାହୁଲ ଗାନ୍ଧୀ ଫୋକସ୍ କରିଛନ୍ତି ଓଡ଼ିଶା କଂଗ୍ରେସକୁ। ସେଇଥିପାଇଁ ଆସୁଛନ୍ତି ଓଡ଼ିଶା ଆଉ ରିଚାର୍ଜ ହେଇଛି ଓଡ଼ିଶା କଂଗ୍ରେସ।
ଶୁକ୍ରବାର ଦିନ 11:30ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବେ ରାହୁଲ। ଏହାପରେ ସେ କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ବିଧାୟକଙ୍କ ସହ ଆଲୋଚନା କରିବେ। ପିସିସି ସଭାପତି କହିଛନ୍ତି, ପଞ୍ଚାୟତ ନିର୍ବାଚନ ଓ 38 ଭୋଟ ପାଇଁ ମୂଳଦୁଆ ପକାଇବେ ରାହୁଲ। ଯାହା ସେ ଗୁରୁମନ୍ତ୍ର ଦେବେ ତାକୁ ଗ୍ରାଉଣ୍ଡକୁ ନେବ ରାଜନୈତିକ ବ୍ୟାପାର କମିଟି। ସେହିପରି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ସଂଗଠନ ଉପରେ ଅଧିକ କିଭଳି କାମ କରିହେବ ସେ ନେଇ ରାହୁଲଙ୍କ ସହିତ କଥା ହେବୁ।
ପଲିଟିକାଲ ଆଫେୟାର୍ସ କମିଟିରେ ଆମ ନେତାମାନେ ସିରିୟସଲି ତାଙ୍କର ସଜେସନ ଦେବେ କେମିତି କ'ଣ କରାଯିବ ଏବଂ ଆମର ଅଫିସ ବିୟରର ମିଟିଂ, ବିଧାୟକ ମିଟିଂ, ତା ସାଙ୍ଗରେ ଡିପାର୍ଟମେଣ୍ଟ ହେଡ୍ ଗୁଡ଼ାକର ମିଟିଂ ଅଛି। ଏସବୁ ଜିନିଷରେ ସଂଗଠନ ପୁରା କ୍ରିୟାଶୀଳ ହେଇଯିବ।
ଆସନ୍ତାକାଲି ନିଶ୍ଚିତ ଭାବେ କଂଗ୍ରେସ ପାଇଁ ଓଡ଼ିଶାରେ ନିଶ୍ଚୟ ଆମେ ସମସ୍ତଙ୍କର ଉତ୍ସାହ ଅଛି ଯେ ସାଧାରଣ ସମସ୍ତ କର୍ମୀ ଆମେ ଉତ୍ସାହିତ ରହୁଛୁ ଯେ ରାହୁଲ ଗାନ୍ଧୀ ଓଡ଼ିଶାରେ ଆସୁଛନ୍ତି, ପୁଣି କଂଗ୍ରେସ ଭବନରେ ପ୍ରାୟ ଲଗାତାର 2 ଘଣ୍ଟା ପାଖାପାଖି ରହିବେ।
ସେପଟେ ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀଙ୍କ ସମାବେଶ ପାଇଁ 53 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ବିରୋଧୀ ଦଳ ନେତାଙ୍କ ଗସ୍ତ ପୂର୍ବରୁ କାର୍କେଡ ରିହର୍ସାଲ ବି କରିଛି କମିଶନରେଟ୍ ପୋଲିସ। ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ଟ୍ରାଫିକ୍ କଟକଣା ମଧ୍ୟ କିଛି ସମୟ ପାଇଁ ରହିବ।
ଆସନ୍ତାକାଲି ଯେଉଁ ଭିଜିଟ୍ ଅଛି ଶ୍ରୀ ରାହୁଲ ଗାନ୍ଧୀଜୀଙ୍କର, ସେଥିରେ ଆମେ 53 ପ୍ଲାଟୁନ୍ରେ ଆରେଞ୍ଜମେଣ୍ଟ କରିଛୁ। ଏଥିରେ ଆମର ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି, ଏୟାରପୋର୍ଟରେ ଆରେଞ୍ଜମେଣ୍ଟ ହେଇଛି, ତାପରେ ରୁଟ୍ ଉପରେ ପୁରା ଆରେଞ୍ଜମେଣ୍ଟ ହେଇଛି, ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ହେଇଛି। ତାପରେ ବରମୁଣ୍ଡା ଗ୍ରାଉଣ୍ଡ ଯେଉଁଟା ଖଣ୍ଡଗିରି ଥାନା ଅଣ୍ଡରରେ ଯାଉଛି, ଏଥିରେ ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଆଲୋକ ମିଶ୍ରଙ୍କ ସହିତ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଞ୍ଚିରେ ଆୟୋଜିତ ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରର ହସ୍ତକ୍ଷେପ ଓ ସହଯୋଗ ଲୋଡ଼ିଛନ୍ତି। ଏଥିସହିତ କହିଛନ୍ତି ଯେ ମହିଳା ଓ ଶିଶୁଙ୍କ ସୁରକ୍ଷା ଓ ବିକାଶ ପାଇଁ ପଦକ୍ଷେପ ନେଇଛୁ।
ସୁଭଦ୍ରା, ସିଏମ୍ କନ୍ୟା ବିବାହ ଯୋଜନା ସହ ଆୟୁଷ୍ମାନ ଯୋଜନା, ଏନ୍ଇପି ଲାଗୁ ନେଇ ମଧ୍ୟ ମତ ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ବିରୋଧୀ ଓ ଯୌନ ଶୋଷଣ ବିରୋଧରେ ଆକ୍ସନ ନିଆଯାଉଛି। ବିକଶିତ ଭାରତ ଗଠନ ପାଇଁ ରାଜ୍ୟର ବିକାଶ ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ପ୍ରମୁଖ 10 କ୍ଷେତ୍ରରେ କେନ୍ଦ୍ରରେ ସହଯୋଗ ଲୋଡ଼ିଛନ୍ତି ମୋହନ। ତେବେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଞ୍ଚିରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ନିଜର ମତାମତ ମଧ୍ୟ ରଖିଛନ୍ତି। ତେବେ ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗ ଦେବା ପରେ ନିଜର ବକ୍ତବ୍ୟ ମଧ୍ୟ ରଖିଛନ୍ତି। ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରର ହସ୍ତକ୍ଷେପ ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ମହିଳା ଓ ଶିଶୁଙ୍କ ସୁରକ୍ଷା ଓ ବିକାଶ ପାଇଁ କ'ଣ କ'ଣ କରିଛନ୍ତି ସେ ସମ୍ପର୍କରେ କହିବା ସହିତ ଓଡ଼ିଶାକୁ ବିକାଶ କରିବା ଦିଗରେ ତାଙ୍କର କ'ଣ ବ୍ଲୁ ପ୍ରିଣ୍ଟ ରହିଛି ସେ ନେଇ ମଧ୍ୟ ନିଜର ମତ ଉପସ୍ଥାପନ କରିଛନ୍ତି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବିରୋଧରେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କର ଅଶାଳୀନ ମନ୍ତବ୍ୟକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱରରେ ବିଜେଡି ମହିଳା ଶାଖା ପକ୍ଷରୁ କରାଯାଇଛି ସ୍ୱାଭିମାନ ରାଲି। ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ବିଶାଳ ରାଲିରେ ଆସି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେଡିର ନେତ୍ରୀମାନେ। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ନାରାବାଜି ବି କରିଥିଲେ। ନୀତି ନୈତିକତା କଥା କହୁଥିବା ବିଜେପି ପ୍ରଥମେ ସନ୍ତୋଷ ଖଟୁଆଙ୍କୁ ଦଳରୁ ବହିଷ୍କାର କରୁ ବୋଲି ଦଳ ଦାବି କରିଛି। ବିଜେପି ବିଧାୟକ କେବଳ ଜଣେ ମହିଳାଙ୍କୁ ନୁହେଁ, ସମଗ୍ର ମହିଳା ଜାତିକୁ ଅପମାନିତ କରିଛନ୍ତି ବୋଲି ବିଜେଡି ନେତ୍ରୀମାନେ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିମ୍ବା ସାଂସଦ ଅପରାଜିତା ଷଡ଼ଙ୍ଗୀ ପଦୁଟିଏ ନ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। ଏହାର କାଉଣ୍ଟର କରି ବିଜେପି ବିଧାୟିକା ସୀମାରାଣୀ ନାୟକ କହିଛନ୍ତି ଯେ ବିଧାୟକ ସନ୍ତୋଷ ଖଟୁଆ ଏ ବାବଦରେ ସ୍ପଷ୍ଟୀକରଣ ରଖି ସାରିଛନ୍ତି। ବିଜେପି ସରକାର ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସୁଛି, ଆଗକୁ ମଧ୍ୟ ଏହା ଜାରି ରଖିବେ। ବିରୋଧୀ ଦଳ ଭାବରେ ବିଜେଡି ଏହି ପ୍ରସଙ୍ଗ ଉଠାଇ କେବଳ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଚେଷ୍ଟା କରୁଛି। ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ସରକାର ନେବେ ବୋଲି ସୀମାରାଣୀ କହିଛନ୍ତି।
ବିଧାୟକ ସନ୍ତୋଷ ଖଟୁଆଙ୍କର ଗିରଫଦାରୀ ଦାବି କରିଛୁ ଏବଂ ଏବେ ଯାକେ ସରକାର ନୀରବ ରହିବା କୋଉଠି ନା କୋଉଠି ମନରେ ଆଶଙ୍କା ସୃଷ୍ଟି ହେଉଛି। ଯେହେତୁ ଶାସକ ଦଳର ବିଧାୟକ, ସରକାର ବୋଧେ ତାଙ୍କୁ ଘଣ୍ଟ ଗୋଡ଼ଉଛନ୍ତି। ମୋହନ ମାଝୀ ସରକାର ନିଜର ଯେଉଁ ଅଳ୍ପ ସ୍ୱଳ୍ପ ବିଧାୟକ ଅଛନ୍ତି, ଏତେ କଷ୍ଟରେ ସରକାର କରିଛନ୍ତି, ବୋଧେ ତାଙ୍କ ଭିତରୁ ଗୋଟେ ଖସିଗଲେ ସରକାର ବି ଟଳମଳ ହେବ। ତେଣୁ କୌଣସି ମତେ ବାଇ ହୁକ୍ ଅର୍ ବାଇ କ୍ରୁକ୍ ସେ ବିଧାୟକଙ୍କୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ମହିଳାମାନଙ୍କର ସୁରକ୍ଷା, ସମ୍ମାନ ନନ୍ ନେଗୋସିଏବଲ୍ ମ୍ୟାଟର, ୟା ସହିତ କୌଣସି ସାଲିସ ହେବ ନାହିଁ।
ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦିଏ ଏବଂ ଆଗକୁ ମଧ୍ୟ ଦେଉଛି। ଯଦି ସେମିତି କିଛି ହେଇଛି, ଆମ ଦଳ ତାଙ୍କର ଆମର ଯେଉଁମାନେ ମୁଖ୍ୟ ରହିଛନ୍ତି ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ଯେ ଯଦି ଏ କିଛି ଅଲଗା ହେଇଥିବ, ଯେ ମହିଳା ଭାବରେ କହୁଛି, ସେମିତି ହେବା ଉଚିତ ନୁହେଁ। କିନ୍ତୁ ଆମ ଦଳ ତାଙ୍କ ପ୍ରତି ସଚେତନ ଅଛି, ମହିଳାମାନଙ୍କ ପାଇଁ କେମିତି ନ୍ୟାୟ ପାଇବ। ବିରୋଧୀ ଦଳର କାମ କ'ଣ? ଗୋଟେ ଇସ୍ୟୁ ନେଇକି ତ ବାହାରକୁ ବାହାରିବେ। ତେଣୁ ସେ ଇସ୍ୟୁକୁ ନେଇକି ଯଦି ଛୋଟ କଥା ହେଇଥାଇପାରେ, ନିଜ ଭିତରେ କ'ଣ ହେଇଥିବ, ତାକୁ ନେଇକି ବାହାରକୁ ନେଲେ ବିରୋଧୀ ଦଳ ନହେଲେ ତାଙ୍କର କେମିତି ସ୍ଥାନ ରହିବ? କେଉଁଠି ବିରୋଧ କରୁଛନ୍ତି କି ବିରୋଧୀ ଦଳ ସାଇଲେଣ୍ଟ ହେଇଗଲା ବେଳେ ଯେଉଁ ଅପମାନ ହେବ, ତେଣୁ ସେ ବିରୋଧ କରିବା ବିରୋଧୀ ଦଳର ତ ଧର୍ମ ହେଲା ବିରୋଧ କରିବା।